ବିଶ୍ୱ ମାତୃ ଦିବସରେ ଭଲ ମଣିଷ ଖୋଜା ଚାଲିଛି କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକର ବାରବାଟୀ ନିକଟସ୍ଥ ସତ୍ୟବ୍ରତ ଷ୍ଟାଡିୟମଠାରେ ବିଶ୍ୱ ମାତୃ ଦିବସ ଅବସରରେ ବୈଶାଖୀ ବନ୍ଧୁ ମିଳନରେ ଭଲ ମଣିଷ ଖୋଜା ଚାଲିଛି ଶୀର୍ଷକରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଶକ୍ତିର ଉତ୍ସାହ ଯୁବ ସମାଜ ମହାନଦୀ ୱାର୍କିଂ କ୍ଲବର ଏ ଚତୁର୍ଥ ବର୍ଷ କାର୍ଯ୍ୟକ୍ରମର ବହୁ ବିଶିଷ୍ଟ ବ୍ୟକ୍ତି ଓ ବୁଦ୍ଧିଜୀବୀ ନିଜ ନିଜର ସୁଚିନ୍ତିତ ମତବ୍ୟକ୍ତ କରିଥିଲେ। ସାମ୍ପ୍ରତିକ ସମାଜରେ ଭଲ ମଣିଷ ଆତ୍ମଗୋପନ କରିଛନ୍ତି। ତେଣୁ ସମାଜ ଭଲ ହେବାକୁ ହେଲେ ଭଲ ମଣିଷ ଆଗକୁ ଆସିବା ଦରକାର। ଏହା ଆଜି କାର୍ଯ୍ୟକ୍ରମର ମତ ପ୍ରକାଶ ପାଇଥିଲା। ଏ କାର୍ଯ୍ୟକ୍ରମରେ ଶ୍ରୀ ସତ୍ୟରାଜ ରାଉତଙ୍କୁ ଶକ୍ତିର ଉତ୍ସ ଯୁବ ସମ୍ମାନ, ଶ୍ରୀ ଜୀବନ ଦୀପ୍ତି ସ୍ୱାଇଁ, କୁମାରୀ ବର୍ଷା ପ୍ରିୟଦର୍ଶିନୀ ବାରିକଙ୍କୁ କୃତି ତପା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶ୍ରୀମତୀ ଜୁଲି ଦାସ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଦେବଦ୍ୟୁତି ସ୍ୱାଇଁ, ପୁରୁଷୋତ୍ତମ ସ୍ୱସ୍ତି ସେବା ସତ୍ସଙ୍ଗ ଆଶ୍ରମ ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଥିଲା।
ମୋ ନାଁ ଜୁଲି ସ୍ୱାଇଁ। ତ ମୁଁ ଆକ୍ଚୁଆଲି ଆମର ଏଠି ପ୍ରୋଗ୍ରାମ୍ ଅଛି, ଛୋଟ ଛୋଟ ପିଲାମାନଙ୍କୁ ନେଇ କିଛି କାର୍ଯ୍ୟକ୍ରମ ରହିଛି, ଏଇ ଭଲ ମଣିଷ ଖୋଜା ଚାଲିଛି ପାଇଁ। ସଫଳ ହଉ କି ନ ହଉ, କିନ୍ତୁ ଚେଷ୍ଟା ତ ଆମେ ଜାରି ରଖିବା ନା। ତ ଯେମିତିକି ଆମେ ପାଠ ପଢ଼ୁଛେ, କ'ଣ ରେଜଲ୍ଟ ହେବ ଆମେ ଜାଣିନୁ, କିନ୍ତୁ ନିଶ୍ଚିତ ଭାବରେ ପରିଶ୍ରମ ତ କରିବା ନା, ସେଇଭଳି ଆଉ।
କଟକ ଭିତରେ ସୀମିତ ରଖିବେ ନା ଭଲ ମଣିଷ ଖୋଜା ଚାଲିବାଟା, ନା ସାରା ଓଡ଼ିଶା ନା ବିଶ୍ୱ ନା ଭାରତ?
ଚେଷ୍ଟା କରିବୁ କିଛି ନହେଲେ ସାରା ଓଡ଼ିଶା ଭିତରେ କାର୍ଯ୍ୟକ୍ରମଟାକୁ ବଢ଼ାଇବା ପାଇଁ।
କ'ଣ ସବୁ ଆଜି କାର୍ଯ୍ୟକ୍ରମ ସବୁ ରହିଛି?
ଛୋଟ ଛୋଟ ପିଲାମାନେ କଲେ, ଓଡ଼ିଶୀ କଲେ, ଆଉ ଗୁରୁବନ୍ଦନା ଉପରେ ବି କିଛିଟା କରିଛନ୍ତି, ଆଉ କିଛି କାର୍ଯ୍ୟକ୍ରମ ବି ଚାଲିଛି ବର୍ତ୍ତମାନ। ତ ଦୁଃଖର ବିଷୟ, ଲୋକମାନେ ଗୋଟେ ଭଲ କାର୍ଯ୍ୟକ୍ରମକୁ ସହଯୋଗ ଦେବା ପାଇଁ ହେଲେ ଆମମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ଲୋକଙ୍କୁ ବୁଝିବାକୁ ପଡ଼ୁଛି। ତା ବାଦ ବି ଲୋକମାନେ ଏତେ ପାଠଶାଠ ପଢ଼ିବା ବାଦ ବି କାହିଁ ଲୋକ ବୁଝିପାରୁନାହାନ୍ତି ଯେ ଆମେ କେମିତି ଭଲ ମଣିଷ ହବୁ। ଭଲ ମଣିଷର ଅର୍ଥ ଏଇଆ ନୁହେଁ ଯେ ଖାଲି ଆମେ ପାଠ ପଢ଼ିଦେବା, ମାନେ ଭଲ ମାର୍କ ରଖିଦେବା, ନାଁ କରିଯିବା, ତାର ଅର୍ଥ ଭଲ ମଣିଷ ନୁହେଁ।
ମଣିଷ କହିଲେ କ'ଣ ବୁଝନ୍ତି ଆପଣ?
ପ୍ରଥମ ଜିନିଷ ହେଉଛି ଆମେ ମୋର ଜିନିଷଟା ଚାଲିଛି, ସେଇଟା ନ ରହି କେମିତି ସମାନ ଭାବରେ ଚାଲିବା ସେଇଟା ଆଉ।
ଏ ଗୋଟେ ବହୁତ ଜଟିଳ ପ୍ରଶ୍ନ ଆପଣ ପଚାରୁଛନ୍ତି, କାରଣ ଭଲ ମଣିଷର ସେମିତି କିଛି ସଂଜ୍ଞା ଅଛି ବୋଲି ମୁଁ ଜାଣେ ନାହିଁ। ଯାହା କରିବା ଦ୍ୱାରା ଏ ସଂସାରରେ କାହାରି କ୍ଷତି ହୁଏ ନାହିଁ ଏବଂ ଯେଉଁଭଳି ଭାବରେ ଆମେ ଜନ୍ମ ନେଇଥାଉ, ଏ ସଂସାରକୁ ଯେଭଳି ଭାବରେ ଦେଖିଥାଉ, ଆମର ମୃତ୍ୟୁ ବେଳକୁ ଯଦି ଏ ସଂସାରକୁ ଆମେ କାଣିଚାଏ ବି ଉନ୍ନତ କରିପାରିଲୁ, ଆହୁରି ସୁସଂହତ କରିପାରିଲୁ, ଆହୁରି ଶୃଙ୍ଖଳିତ କରିପାରିଲୁ, ତାହେଲେ ହିଁ ଆମେ ଗୋଟେ ଭଲ ମଣିଷର ଗଣା ହେବ ବୋଲି ମୁଁ ଭାବୁଛି। ଆଜିର ଏଠି ଦେବଦୂତ ସ୍ୱାଇଁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଭଲ ମଣିଷ ଖୋଜା ଚାଲିଛି ବୋଲି ଗୋଟେ କାର୍ଯ୍ୟକ୍ରମ ହୋଇଛି, ମୋତେ ବହୁତ ଭଲ ଲାଗିଲା। କାରଣ ଗତ ସପ୍ତାହ ଭିତରେ ଓଡ଼ିଶାରେ ଯେଉଁ କଥା, ଯେଉଁ ବର୍ବରତାର କଥା ହେଇଛି, ଯେଉଁ ବିଭୀଷିକା ସବୁ ଦେଖାଯାଇଛି, ନୃଶଂସତା ଆମେ ଦେଖିଛୁ, ସେଥିରେ ମାନେ ହୃଦୟ ମନ୍ଥି ହେଇଯାଉଛି। ଏବଂ ବହୁ ଲୋକ ଗତ ସପ୍ତାହେ ଧରିକି ବିଭିନ୍ନ ଭାବରେ ଯେଉଁମାନେ ଯେଉଁ ସୋସିଆଲ ମିଡ଼ିଆରୁ ଏ ଖବର ଦେଖୁଛନ୍ତି ବା ପଢ଼ୁଛନ୍ତି ବା ସେ ଶୁଣୁଛନ୍ତି କିଭଳି ନୃଶଂସ ଭାବରେ ସେମାନଙ୍କୁ ସବୁ ଅତ୍ୟାଚାର କରାଯାଇଛି, କେତେ ଲୋକକୁ ମୃତ୍ୟୁମୁଖକୁ ଠେଲି ଦିଆଯାଇଛି, ସେଟା ଦେଖିଲା ପରେ ସମସ୍ତଙ୍କ ମାନସିକ ଭାବରେ ବ୍ୟଥିତ ଏବଂ ବ୍ୟସ୍ତ ହେଇଛନ୍ତି। ତେଣୁ ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ, ସନ୍ଧିକ୍ଷଣରେ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଏ ଗୋଟେ ବହୁତ ହିଂସା, ଦ୍ୱେଷ ଏବଂ ଯେଉଁ ପରଶ୍ରୀ କାତରତା, ତାକୁ ଆମେ ଦୂରେଇକିରି ଗୋଟେ ସୁନ୍ଦର ସଂସାର ସୃଷ୍ଟି କରିପାରିବା।
ମୋ ପରିଚୟ ହେଉଛି, ମୋ ନାଁ କିଶୋର ମଙ୍ଗରାଜ, ମୁଁ ମେରିଆ ବଜାର ବାସିନ୍ଦା। ଆଉ ମୁଁ ଜଣେ ଛୋଟକାଟିଆ ସମାଜସେବୀ କହିଲେ ବି ଚଳିବ। ତ ମୁଁ ବହୁତ ସମାଜସେବା କାମରେ ନିଜକୁ ସାମିଲ କରାଏ। ଆଉ ଆଜି ମୋର ସାନ ଭାଇ ଦେବଦୂତ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଏଠାକୁ ଆଜି ଆସିଛି। ଆଉ ଭଲ ମଣିଷ ଖୋଜା କାର୍ଯ୍ୟକ୍ରମରେ ମୁଁ ମଧ୍ୟ ସାମିଲ ହେଇଛି। ମୁଁ ବି ଏଠି ମୋ ବକ୍ତବ୍ୟରେ ରଖିଲି ଯେ ଭଲ ମଣିଷ ଏଇ କଳିଯୁଗରେ କେଉଁଠି ପାଇବା, ତେଣୁକରି ତଥାପି ଆମେ ଚେଷ୍ଟା ଜାରି ରଖିବା ଯେ ଭଲ ମଣିଷ ଖୋଜିକରି କାଢ଼ିବା। ଆଉ ସବୁ ଭଲ ମଣିଷକୁ ଏକାଠି କରି ଯଦି ଭଲ ମଣିଷଙ୍କର ମାତ୍ରା ସଂଖ୍ୟା ଅଧିକା ହେଇଯିବ, ତାହେଲେ ମନ୍ଦ ଲୋକ, ଯେଉଁ ମନ୍ଦ ଗୁଣ ବ୍ୟକ୍ତିତ୍ୱ, ସେମାନେ ଧୀରେ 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 ଆମ ସଂସ୍କରଣରେ ଆସିଯିବେ ବା ଆମ ଅନୁଶାସନ ଭିତରେ ଆସିଯିବେ। ଦେଖନ୍ତୁ, ପିଲାଦିନରୁ ଆମେ ଆମ ପିଲାମାନଙ୍କୁ ଏତେ ଉଚ୍ଚ ଶିକ୍ଷା ଦେଉଛୁ, ଏତେ ଭଲ କଥା ଶିଖାଉଛୁ, ଏତେ ସାଂସ୍କୃତିକ କଥା ଚାଲିଥିଲା ବେଳେ ଆମକୁ ହେୟଜ୍ଞାନ କରିବା ଆରମ୍ଭ କରିଦେଉଛି। ସମାଜ ବି କରେଇ ଦେଉନି ଜମା କାହାକୁ ଗୋଟେ ଭଲ ମଣିଷ।
ଆମର ଏଇ ଯେଉଁ ଆଜି ଆୟୋଜନର ସମ୍ପାଦକ।
ଆଜି ଯେଉଁ ଭଲ ମଣିଷ ଖୋଜା ଚାଲିଛି କାର୍ଯ୍ୟକ୍ରମଟି କରୁଛନ୍ତି, ଆପଣ କେତେ ସଫଳ ହେବେ ଭାବୁଛନ୍ତି ଏଇ କଟକ ଭିତରେ ନା ଓଡ଼ିଶା ଭିତରେ ନା ସାରା?
ଭଲ ମଣିଷ ଖୋଜା ଚାଲିଛି କାର୍ଯ୍ୟକ୍ରମଟି ଆମେ ଆଜି ଗୋଟେ ଦିନ ନିର୍ଦ୍ଧାରିତ କରିଛୁ ଯେ ମାତୃ ଦିବସ, ଏଇଟା ବିଶ୍ୱ ମାତୃ ଦିବସ, ଯେଉଁଟାକି ମେ ମାସର ଦ୍ୱିତୀୟ ରବିବାରରେ ପଡ଼େ। ଆମେ ସେଇ ଦିନଟିକୁ ବାଛିଛୁ, କାହିଁକିନା ମାଆଟିଏ ଗୋଟେ ଭଲ ପିଲା ଜନ୍ମ ଦେଉ, ଗୋଟେ ଭଲ ପିଲା ଭିତରେ ଆମେ ସମ୍ଭାବନା ଦେଖିବା, କାହିଁକିନା ସେ ଭଲ ବଡ଼ ମଣିଷ ସହିତ ଗୋଟେ ଭଲ ମଣିଷ ହେବା ପାଇଁ ତାକୁ ଗୋଟେ ପ୍ରେରଣା ଦେଇହେବ, କାହିଁକିନା ତା ଭିତରେ ଭଲଟିଏ ଆଗରୁ ସଞ୍ଚିତ ହେଇକି ଅଛି, ତେଣୁ ସେଠି ସମ୍ଭାବନାଟା ଅଧିକା ଅଛି। କିନ୍ତୁ ଆମେ ଆଜିକାଲି ତ ଯିଏ ଖରାପ ହେଉ ଭଲ ହେଉ, ସେ ତ ଆମର ଏଇ ଦେଶ ମାତୃକାର ସନ୍ତାନ, ତା ଭିତରେ ଭଲଟା ହେବା ପାଇଁ ଆମେ ସବୁବେଳେ ଚେଷ୍ଟା ଜାରି ରଖିଛୁ। ତେଣୁ ଭଲ ଭିତରେ କାହିଁ ନ ହେବ, ସେ ପାଇଁ ଗୋଟେ ଜାରି ରଖିଛୁ। କାହିଁକିନା ଆଜି ବୈଶାଖୀ ବନ୍ଧୁ ମିଳନ, ଏଇଟା ବୈଶାଖୀ ମାସ। ଆମେ ଏଇ ଆମର ଏଇ ଭାଇମାନେ ଯେଉଁମାନେ ଅଛନ୍ତି 200 300 ଭାଇ, ଆମେ ସବୁବେଳେ ସେମାନେ ଚାଲିଗଲାଣି, ଥିଲାବେଳେ ମୁନ୍ଦେ ଟିକେ ମୁହଁରେ ପାଣି ଦେଇପାରିଲେନି, ମଲା ପରେ ଅମୃତ ପିଇଲେ କ'ଣ ହେବ? ଏ ନାଁରେ ଆମେ ଗୋଟେ କରୁଛେ, ମଲା ପରେ ଅମୃତ ପିଉନେ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ କାମ କଲେ ତାଙ୍କ ନାଁଟିଏ ଆସିଲେ ଆମେ ସେ ବଞ୍ଚି ରହିବେ ସବୁବେଳେ ଆମ ପାଖରେ। ତ ଗୋଟେ କଥା ଅଛି, କବୀର କହିଥିଲେ, ଗୋ ମାୟା ଦୋକେ କୁତ୍ତା ପାଲେ, ଗୋ ମାୟା ଦୋକେ କୁତ୍ତା ପାଲେ ଉସ୍କା ବଛଡ଼ା ଭୋଗ। ହଜାର ହଜାର ଲୋକଙ୍କୁ ଦେଇ ଖାଇବା ପିଇବାକୁ ଦେଇ 60 ପୋଡ଼ି ଭୋଗ ଖାଇବାକୁ ଦେଲେ କ'ଣ ବି ହେବ? ତାଙ୍କ ନାଁରେ ଅମୃତର ବାର୍ତ୍ତା ଗାଇଲେ ବି କ'ଣ ହେବ? ତେଣୁକରି ଆମେ ଏ ସବୁ କଥା ରଖୁଛେ, ଏଇଟା ସମାଜର କଥା, ଏଇଟା ପରିବାରର କଥା, ଏଇଟା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।